Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମର OSSSC ଦ୍ୱାରା ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ଯାହାକି କମ୍ପ୍ୟୁଟର ସେକ୍ସନରୁ ଆସୁଛି। ତେବେ ଆସନ୍ତୁ, ଆଜିର କ୍ଲାସ୍ରେ ସେହି ସବୁ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ପଚାରିଲା, "A dash is a software program used to view web page." ତେବେ କେଉଁ ସଫ୍ଟୱେର୍ ପ୍ରୋଗ୍ରାମ୍ ଦ୍ୱାରା ଆମେ ୱେବ୍ ପେଜ୍ ଦେଖନ୍ତି ନା ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, ବ୍ରାଉଜର୍ ମାଧ୍ୟମରେ ଆମେ ଦେଖନ୍ତି। ତେବେ କେତେ ଗୁଡ଼ିଏ ବ୍ରାଉଜର୍ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା, ଯେପରିକି ଗୁଗଲ୍ କ୍ରୋମ୍ ହେଉ, ଆପଲ୍ର ସଫାରି ହେଉ, ମୋଜିଲା ଫାୟାରଫକ୍ସ ହେଉ ଏବଂ ଅପେରା। ତ ଇଏ ହେଉଛି କେତୋଟି ବ୍ରାଉଜର ଏକ୍ଜାମ୍ପଲ୍। ନେକ୍ସଟ ଦେଖିବା, ଏ କମ୍ପ୍ୟୁଟର ସିଷ୍ଟମ୍ ଇନକ୍ଲୁଡ୍ସ। ତେବେ କମ୍ପ୍ୟୁଟର ସିଷ୍ଟମ୍ କାହାକୁ ନେଇ ଇନକ୍ଲୁଡ୍ସ ହେଇଥାଏ ନା ସଫ୍ଟୱେର୍କୁ ନେଇ ହେଇଥାଏ, ହାର୍ଡ଼ୱେର୍ ମଧ୍ୟ, ପେରିଫେରାଲ୍ ଡିଭାଇସ୍ ମଧ୍ୟ। ତେବେ ଏଠି ତୁମର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ତେବେ ସଫ୍ଟୱେର୍ କ'ଣ ନା ସଫ୍ଟୱେର୍ ହେଉଛି ଯାହାକୁ ତୁମେ ଟଚ୍ କରିପାରିବନି କିନ୍ତୁ ଫିଲ୍ କରିପାରିବ, ତାକୁ ସଫ୍ଟୱେର୍ କୁହାଯାଏ। ତେବେ ସଫ୍ଟୱେର୍ର ଏକ୍ଜାମ୍ପଲ୍ରେ ତୁମର MS ward ଯିବ, ଆଡୋବ୍ ଫଟୋସପ୍ ଯିବ। ତ ଏହା ହେଉଛି ସଫ୍ଟୱେର୍ର ଏକ୍ଜାମ୍ପଲ୍। ସେହିପରି ହାର୍ଡ଼ୱେର୍ କ'ଣ ନା ହାର୍ଡ଼ୱେର୍କୁ ତୁମେ ଟଚ୍ କରିପାରିବ ଏବଂ ଫିଲ୍ ମଧ୍ୟ କରିପାରିବ। ତେବେ କେତେ ଗୁଡ଼ିଏ ହାର୍ଡ଼ୱେର୍ର ଏକ୍ଜାମ୍ପଲ୍ ନେବା, ଯେପରିକି ତୁମର ମଦର ବୋର୍ଡ଼ ହେଉ, ମାଉସ୍ ହେଉ, କିବୋର୍ଡ଼ ହେଉ। ତ ଇଏ ହେଉଛି ତୁମର ସବୁ ହାର୍ଡ଼ୱେର୍। ଏବଂ ପେରିଫେରାଲ୍ ଡିଭାଇସ୍ କ'ଣ ନା ପେରିଫେରାଲ୍ ଡିଭାଇସ୍ ହେଉଛି ଆମର ଦୁଇ ପ୍ରକାରର, ଯଥା ଇଣ୍ଟରନାଲ୍ ପେରିଫେରାଲ୍ ଡିଭାଇସ୍ ଏବଂ ଏକ୍ସଟର୍ନାଲ୍ ପେରିଫେରାଲ୍ ଡିଭାଇସ୍। ତେବେ ଇଣ୍ଟରନାଲ୍ ପେରିଫେରାଲ୍ ଡିଭାଇସ୍ରେ ଆମର ଯିବ ମଡମ୍ ଯିବ ଏବଂ CD ROM ଯିବ। ସେହିପରି ଏକ୍ସଟର୍ନାଲ୍ ପେରିଫେରାଲ୍ ଡିଭାଇସ୍ରେ ଆମର ଯିବ କିବୋର୍ଡ଼ ଯିବ, ମାଉସ୍ ଯିବ, ତୁମେ ଯେଉଁ ଲେଖୁଛ ପେନ୍ ଟ୍ୟାବ୍ ମଧ୍ୟ ଯିବ। ତ ଏହା ହେଉଛି ତୁମର external peripheral device. Next question ଦେଖିବା। You use a dash such as keyboard or mouse to input information. ତ ଏଠି ସେ ପଚାରିଲା, କିବୋର୍ଡ଼ ଏବଂ ମାଉସ୍ କେଉଁ ପ୍ରକାରର ଡିଭାଇସ୍? ତ ଏହା କେଉଁ ପ୍ରକାରର ଡିଭାଇସ୍ ନା ଏହା ହେଉଛି ଆମର ଇନପୁଟ୍ ଡିଭାଇସ୍। କ'ଣ ପାଇଁ ନା ଆମେ କିବୋର୍ଡ଼ ଏବଂ ମାଉସ୍ ମାଧ୍ୟମରେ କମ୍ପ୍ୟୁଟରକୁ ଆମର ଇନଷ୍ଟ୍ରକ୍ସନ୍ ଦିଅନ୍ତି ଏବଂ କମ୍ପ୍ୟୁଟର ଯାହା ଆମକୁ ରେଜଲ୍ଟ ଦିଏ, ସେ ଯେଉଁ ଡିଭାଇସ୍ରେ ଆମକୁ ଶୋ କରେ, ତାକୁ କୁହାଯାଏ ଆଉଟପୁଟ୍ ଡିଭାଇସ୍। ତେବେ ଆଉଟପୁଟ୍ ଡିଭାଇସ୍ରେ ତୁମର ଏକ୍ଜାମ୍ପଲ୍ ଯିବ ମନିଟର ଯିବ, ମନିଟର ଏବଂ ତୁମର ଷ୍ଟୋରେଜ୍ ଡିଭାଇସ୍ରେ ଯିବ ତୁମର ମେମୋରି ସବୁ, ଯେପରିକି ତୁମର ରମ୍ ହେଉ ଏବଂ ପ୍ରୋସେସିଂ ଡିଭାଇସ୍ରେ ତୁମର ଯିବ CPU। ତ ଏହାକୁ ମଧ୍ୟ ମନେ ରଖିବେ। Next question, one who designs, writes, test and maintains computer program is called. ତ ତାଙ୍କୁ କ'ଣ କୁହାଯାଏ? ଆମର ପ୍ରୋଗ୍ରାମର ବୋଲି କୁହାଯାଏ। Next question, a collection of 8 bits is called. ତେବେ 8 ବିଟ୍ସକୁ ଆମର କ'ଣ କୁହନ୍ତି ନା 1 ବାଇଟ୍ ବୋଲି କୁହନ୍ତି। ତେବେ 4 ବିଟ୍ସକୁ କୁହନ୍ତି 1 ନିବଲ୍ ବୋଲି ଏବଂ 4 ବିଟ୍ସକୁ ତୁମର 0.5 ବାଇଟ୍ସ ମଧ୍ୟ କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, what is output? ତ ଆଉଟପୁଟ୍ କ'ଣ ନା ଯାହା ଆମେ କମ୍ପ୍ୟୁଟର ଠାରୁ ପାଆନ୍ତି, ତାକୁ ଆଉଟପୁଟ୍ କୁହନ୍ତି। ତେବେ ଦେଖିବା କେଉଁ ଅପସନ୍ଟି ଏଠି କରେକ୍ଟ ହେବ। What the user gives to the processor. ତେବେ ପ୍ରୋସେସରକୁ ଯାହା ଦିଅନ୍ତି, ଏଟା ହେଉଛି input. What the processor takes from the user. ତେବେ ୟୁଜର୍ ଠାରୁ ପ୍ରୋସେସର ଯାହା ନିଏ, ତାକୁ ଇନପୁଟ୍ କୁହନ୍ତି। ନେକ୍ସଟ ଗଲା, what the processor gives to the user. ତ ଏଇଟାକୁ ତୁମର ଆଉଟପୁଟ୍ କୁହନ୍ତି। ପ୍ରୋସେସର ଯାହା ୟୁଜରକୁ ଦିଏ, ତାକୁ ଆଉଟପୁଟ୍ କୁହନ୍ତି। ନେକ୍ସଟ ଦେଖିବା, which of the following groups consist of only input device? ତେବେ ଇନପୁଟ୍ ଡିଭାଇସ୍ କେଉଁ ଗୁଡ଼ିକ ଦେଖିବା ନା ମାଉସ୍ ତୁମର ଇନପୁଟ୍, କିବୋର୍ଡ଼ ମଧ୍ୟ ଇନପୁଟ୍ ଏବଂ ଏ ଯେଉଁ ପ୍ରିଣ୍ଟର ରହିଲା, ପ୍ରିଣ୍ଟର ହେଉଛି ଆଉଟପୁଟ୍। ସେଥିପାଇଁ ଅପସନ୍ 1 ଏଠି ହେବନି। ନେକ୍ସଟ ହେଲା ମାଉସ୍, କିବୋର୍ଡ଼, ମନିଟର। ତ ମନିଟର ଏଠି ହେଇଗଲା ଆଉଟପୁଟ୍, ତ ଇଏ ମଧ୍ୟ ହେବନି। ମାଉସ୍, କିବୋର୍ଡ଼, ପ୍ଲଟର, ପ୍ଲଟର ମଧ୍ୟ ହେବନି, କାହିଁକିନା ପ୍ଲଟର ହେଉଛି ଗୋଟେ ପ୍ରକାର ତୁମର ପ୍ରିଣ୍ଟର, ଯାହାକି ତୁମର ଯେଉଁ ବ୍ୟାନର ଯେଉଁ ପ୍ରିଣ୍ଟ ହୁଏ, ସେଥିରେ ପ୍ଲଟର ୟୁଜ୍ କରାଯାଏ। ନେକ୍ସଟ ରହିଲା ମାଉସ୍, କିବୋର୍ଡ଼, ସ୍କାନର। ତ ଏଠି ଅପସନ୍ ଡି ତୁମର କରେକ୍ଟ ହେଇଯିବ। ଇଏ ତିନୋଟି ତୁମର ଇନପୁଟ୍ ଡିଭାଇସ୍। ନେକ୍ସଟ ଦେଖିବା, a device that connects to a network without the use of cable is called. ତେବେ ବିନା କେବୁଲରେ ଆମେ ଯେଉଁ ନେଟୱାର୍କରେ କନେକ୍ଟ କରନ୍ତି, ତାକୁ କ'ଣ କୁହନ୍ତି ନା ୱାୟାରଲେସ୍ କୁହନ୍ତି। ଏକ୍ଜାମ୍ପଲରେ ତୁମେ ୱାଇଫାଇ ନେଇପାରିବ। Next question, Control, Shift, Alt are called dash keys. ତେବେ କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟକୁ ତୁମର କୁହାଯାଏ ମୋଡ଼ିଫାୟର କିଜ୍ ଏବଂ F1, F2, F3 ଏମାନଙ୍କୁ ସବୁ କୁହାଯାଏ ତୁମର ଫଙ୍କସନ୍ କିଜ୍ ଏବଂ caps lock, insert, scroll lock, num lock, ତ ଏହାକୁ କୁହାଯାଏ ତୁମର ଟଗଲ୍ କିଜ୍। ନେକ୍ସଟ ଦେଖିବା, all the deleted files go to. ତେବେ ସମସ୍ତ ଡିଲେଟେଡ୍ ଫାଇଲ୍ ଆମର କେଉଁଠିକି ଯାଏ?
ନା ଅପସନ୍ ବି, ଏଟାକୁ ତ କେହି ଭୁଲ କରିବନି, ରିସାଇକଲ୍ ବିନ୍କୁ ଯାଏ। Next question, computer use the dash number system to store data and perform calculation. ତେବେ କମ୍ପ୍ୟୁଟର କେଉଁ ଡାଟା ଆମର ୟୁଜ୍ କରେ ନା ବାଇନାରୀ ଡାଟା। ତେବେ ବାଇନାରୀ ଡାଟା କ'ଣ ନା 0 ଆଉ 1। ତେବେ କମ୍ପ୍ୟୁଟର ବୁଝେ ଏଇ 0 ଆଉ 1 ଡିଜିଟ୍ସକୁ। ନେକ୍ସଟ ଦେଖିବା, the two kinds of main memory in a computers are. ତେବେ କମ୍ପ୍ୟୁଟରରେ ଦୁଇଟି ଯେଉଁ ମେନ୍ ମେମୋରି ରହିଲା କ'ଣ ନା ପ୍ରାଇମେରୀ ମେମୋରି ଏବଂ ସେକେଣ୍ଡାରୀ ମେମୋରି। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ ଦେଖିବା, in MS Word every command is available in. ତେବେ MS ୱାର୍ଡ଼ରେ ସବୁ କମାଣ୍ଡ କେଉଁଠାରେ ଥାଏ ଆମର ନା ଅପସନ୍ ସି, ମେନୁରେ ଆମର ଥାଏ। ନେକ୍ସଟ ଦେଖିବା, in Word you can use Word Art to. ତେବେ ୱାର୍ଡ଼ ଆର୍ଟ କ'ଣ ପାଇଁ ୟୁଜ୍ ହୁଏ ନା ଆମର ଫର୍ମାଟ୍ ଟେଷ୍ଟ ପାଇଁ ୟୁଜ୍ ହୁଏ। ତୁମେ ୱାର୍ଡ଼ ଆର୍ଟ ୟୁଜ୍ କରିକି ଫର୍ମାଟ୍କୁ ଏହିପରି ଲେଖିପାରିବ, ଏହିପରି ମଧ୍ୟ ଲେଖିପାରିବ, ତୁମ ଷ୍ଟାଇଲରେ ତୁମେ ସେଠି ଲେଖିପାରିବ। ନେକ୍ସଟ ଦେଖିବା, what is the default font in MS Word? ତେବେ MS ୱାର୍ଡ଼ରେ ଡିଫଲ୍ଟ ଫଣ୍ଟଟି ଆମର କ'ଣ ନା ଆମର ରହିଲା କାଲିବ୍ରି ବଡି। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the shortcut key for refresh? ତେବେ ରିଫ୍ରେଶ୍ ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି ନା ତୁମେ ଜାଣିଛ F5 use କରନ୍ତି। ତେବେ F2 ଆମର କ'ଣ ପାଇଁ ୟୁଜ୍ ହୁଏ ନା F2 ଆମର ରିନେମ୍ ପାଇଁ ୟୁଜ୍ ହୁଏ ଏବଂ F1 use ହୁଏ ଆମର ହେଲ୍ପ ପାଇଁ ଏବଂ F7 use ହୁଏ ଆମର କ'ଣ ନା ସ୍ପେଲିଂ ପାଇଁ। ସ୍ପେଲିଂ ପାଇଁ ଆମର ୟୁଜ୍ ହୁଏ F7, F1 use ହୁଏ ହେଲ୍ପ ପାଇଁ ଏବଂ F2 use ହୁଏ ଆମର ରିନେମ୍ ପାଇଁ। ନେକ୍ସଟ ଦେଖିବା, which is the shortcut key is used to check spelling? ତେବେ ସ୍ପେଲିଂ ପାଇଁ କେଉଁଟା ୟୁଜ୍ ହୁଏ ନା ମୁଁ ତୁମକୁ କହିଲି, ଅପସନ୍ ସି ଏଠି କରେକ୍ଟ, F7 use କରନ୍ତି ଆମେ। ନେକ୍ସଟ ଦେଖିବା, PNG stands for. ତେବେ PNGର ଫୁଲ୍ ଫର୍ମ କ'ଣ ନା ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ। ତେବେ ଅପସନ୍ 1 ଏଠି ତୁମର କରେକ୍ଟ ହେଇଯିବ, ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ। ନେକ୍ସଟ ଦେଖିବା, the brain of any computer. ତେବେ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ ନା ତୁମର CPUକୁ କୁହାଯାଏ। ତେବେ CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ନେକ୍ସଟ ଦେଖିବା, which of the following is not an output device? ତେବେ ଏମାନଙ୍କ ଭିତରୁ କେଉଁଟି ଏକ ଆଉଟପୁଟ୍ ଡିଭାଇସ୍ ନୁହଁ? ମାନେ ଇନପୁଟ୍ ଡିଭାଇସ୍ଟିକୁ ଫାଉଣ୍ଡ କରିଦିଅ। ତେବେ ଇନପୁଟ୍ ଡିଭାଇସ୍ ଆମର କେଉଁଠି ନା ଆମର ମାଉସ୍ ହେଉଛି ଇନପୁଟ୍ ଡିଭାଇସ୍। ତେବେ ଅପସନ୍ ଡି ଏଠି କରେକ୍ଟ ହେଇଯିବ। ନେକ୍ସଟ ଦେଖିବା, ବିଟ୍ସ ଷ୍ଟାଣ୍ଡସ୍ ଫର୍। ତେବେ ବିଟ୍ସ କ'ଣ ପାଇଁ ଷ୍ଟାଣ୍ଡ କରେ ନା ବାଇନାରୀ ଡିଜିଟ୍ସ। ତୁମେ ଏଠି ବିଟ୍ସର ଫୁଲ୍ ଫର୍ମ ଭାବି ତୁମେ ଏମାନଙ୍କ ଭିତରୁ କେଉଁଠିକି ଚୁଜ୍ କରିବନି। ବିଟ୍ସର ଷ୍ଟାଣ୍ଡ କ'ଣ ପାଇଁ କରେ ନା ବାଇନାରୀ ଡିଜିଟ୍ସ ପାଇଁ କରେ। Next, ALU is a part of many computers. What does the acronym ALU stands for? ତେବେ ALU କ'ଣ ପାଇଁ ଷ୍ଟାଣ୍ଡସ୍ କରେ ନା ଏଟାର ଫୁଲ୍ ଫର୍ମ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ ଦେଖିବା, RAM is a dash. ତେବେ ରାମ୍ କ'ଣ ନା ରାମ୍ ହେଉଛି ଆମର ଗୋଟେ ପ୍ରକାର ମେମୋରି। ତେବେ ଏଇ ରାମ୍କୁ ଆମର କୁହାଯାଏ ଭୋଲାଟାଇଲ୍ ମେମୋରି, କିନ୍ତୁ ଏଠି ତ ଭୋଲାଟାଇଲ୍ ଅପସନ୍ ନାହିଁ। ତେବେ ଏଠି ଅପସନ୍ ଡି କରେକ୍ଟ ହେଇଯିବ ତୁମର, ଟେମ୍ପୋରାରୀ ମେମୋରି ମଧ୍ୟ କୁହାଯାଏ। ତେବେ ରାମ୍କୁ କ'ଣ ପାଇଁ ଭୋଲାଟାଇଲ୍ ମେମୋରି କୁହାଯାଏ ନା ଯଦି ତୁମର କରେଣ୍ଟ ପଳେଇବ, ତେବେ ତୁମେ ଯେଉଁ କାମଟି କରିଥିବ, ଯଦି ତୁମେ ସେଭ୍ କରିନଥିବ, ସେ କାମଟି ତୁମର ଡିଲେଟ୍ ହେଇଯିବ, ତୁମେ ପୁଣି ମୂଳରୁ ସେ କାମଟି କରିବ। ତ ସେଥିପାଇଁ ରାମ୍କୁ କୁହାଯାଏ ଭୋଲାଟାଇଲ୍ ମେମୋରି, ଅର୍ଥ ଭୁଲିଯାଏ ଏସବୁ। ନେକ୍ସଟ ଦେଖିବା, in MS Word document landscape is. ତେବେ ଲ୍ୟାଣ୍ଡସ୍କେପ୍ଟି କ'ଣ ନା ଲ୍ୟାଣ୍ଡସ୍କେପ୍ ହେଉଛି ଆମର ପେଜ୍ ଓରିଏଣ୍ଟେସନ୍ ଏବଂ ଏହା ତୁମର ଥାଏ କେଉଁଠି ନା ପେଜ୍ ଲେଆଉଟ୍ର ମେନୁରେ ଥାଏ ପେଜ୍ ଓରିଏଣ୍ଟେସନ୍। ସେ ପେଜ୍ ଓରିଏଣ୍ଟେସନ୍ ଉପରେ କ୍ଲିକ୍ କଲେ ତୁମକୁ ଦେଖେଇବ ଲ୍ୟାଣ୍ଡସ୍କେପ୍ ଏବଂ ପୋର୍ଟ୍ରେଟ୍ ମଧ୍ୟ ଦେଖେଇବ। ଏବଂ ପେପର ସାଇଜ୍ ତୁମେ ତ ଜାଣିଛ, ପେପର ସାଇଜ୍ ଯେପରି A4, ଇଏ ହେଉଛି ତୁମର ପେପର ସାଇଜ୍। ଏବଂ ଫଣ୍ଟ ଷ୍ଟାଇଲ୍ ତୁମେ ତ ଜାଣିଛ, କାଲିବ୍ରି, ଟାଇମ୍ସ ନ୍ୟୁ ରୋମନ୍। ତ ଇଏ ହେଉଛି ତୁମର ସବୁ ଫଣ୍ଟ ଷ୍ଟାଇଲ୍। ନେକ୍ସଟ ଦେଖିବା, URL is a reference to a resource on the internet. ତେବେ URL stands for. ତେବେ URLର ଫୁଲ୍ ଫର୍ମ କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ ଦେଖିବା, which of the following is correct statement? ତେବେ କେଉଁଠି ଆମର କରେକ୍ଟ ନା 1 MB is equal to 1024 bits। ତେବେ ଏଇଟା ଭୁଲ। 1 MB ଆମର ହେଉଛି 1024 KB। 1 KB is equal to 1024 bytes, ତ ଏଇଟା ଠିକ୍ ଅଛି। ତେବେ ଅପସନ୍ ବି ଏଠି କରେକ୍ଟ। ତେବେ 1 MB equal to 2048 bytes, ତ ଏଇଟା ଭୁଲ। 1 GB is equal to 1024 KB, ନା ଏଟା ଭୁଲ। 1 GB ଆମର କେତେ? 1024 MB।
ନେକ୍ସଟ ଦେଖିବା, how many bit is equal to one nibble? ତେବେ ୱାନ୍ ନିବଲ୍ ପାଇଁ କେତେ ବିଟ୍ ଆମ ଦରକାର ନା 4 ବିଟ୍ରେ ଆମର ୱାନ୍ ନିବଲ୍ ହୁଏ। Next, keyboard shortcut for cut command. ତେବେ କଟ୍ ପାଇଁ ଆମର ସର୍ଟକଟ୍ କିଟି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ତେବେ କଣ୍ଟ୍ରୋଲ ପ୍ଲସ୍ ଭି କ'ଣ ପାଇଁ ନା ଆମର ପେଷ୍ଟ ପାଇଁ, କଣ୍ଟ୍ରୋଲ ଜେଡ଼୍ ଆମର ଅଣ୍ଡୁ ପାଇଁ ଏବଂ କଣ୍ଟ୍ରୋଲ ସି ହେଉଛି ଆମର କପି ପାଇଁ। ନେକ୍ସଟ ଦେଖିବା, in computer system scanner is a dash device. ତେବେ ସ୍କାନରଟି ଆମର କ'ଣ ନା ଆମର ଇନପୁଟ୍ ଡିଭାଇସ୍। ତେବେ ଅପସନ୍ ସି ଏଠି କରେକ୍ଟ। ନେକ୍ସଟ ଦେଖିବା, the IC chip used in computers is made of. ତେବେ ଆଇସି ଚିପ୍ଟି ଆମର କେଉଁଥିରେ ତିଆରି ହୋଇଛି ନା ଆମର ଏଟା ସିଲିକନରେ ତିଆରି ହେଇଛି। ତେବେ ଆଇସିର ଫୁଲ୍ ଫର୍ମ ହେଉଛି ଆମର ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ଏହା ଥିଲା ତୁମର 30ଟି କ୍ୱେଶ୍ଚେନ୍, ଯାହାକି OSSSC ଦ୍ୱାରା ବାରମ୍ବାର ପଚରାଯାଉଛି କମ୍ପ୍ୟୁଟର ସେକ୍ସନରୁ। ତେବେ ଭିଡ଼ିଓଟି ତୁମକୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।